ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ, ଆପଣଙ୍କର ଚ୍ୟାନେଲକୁ, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ମନିଟାଇଜେସନ୍ କରିବାକୁ ହେଲେ ଗୋଟେ ବର୍ଷ ମଧ୍ୟରେ ଆପଣମାନଙ୍କୁ 1000 ସବସ୍କ୍ରାଇବର ସହିତ 4000 ୱାଚ୍ ଆୱାର ନିହାତି ଭାବରେ ଆବଶ୍ୟକ। ତେବେ ଯାଇ ଆପଣମାନେ ଆପଣଙ୍କ ଚ୍ୟାନେଲକୁ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିପାରିବେ। ତେବେ ଆଜି ଏହି ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିବା କେଉଁ କେଉଁ ପରିସ୍ଥିତିରେ ଆପଣଙ୍କର ୱାଚ୍ ଟାଇମ୍ ମନିଟାଇଜେସନ୍ ପାଇଁ କାଉଣ୍ଟ ହେବ ନାହିଁ। ୟେସ୍, କାଉଣ୍ଟ ହେବ ନାହିଁ। ସେଇ ସବୁ କଣ୍ଡିସନ୍ କ'ଣ, ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କହିବି। ତେବେ ଏହି ଭିଡ଼ିଓଟାକୁ ଆପଣମାନେ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ତେବେ ବୁଝିପାରିବେ କେଉଁ କେଉଁ ପରିସ୍ଥିତିରେ, କେଉଁ କେଉଁ କଣ୍ଡିସନରେ ଆପଣଙ୍କର ଭିଡ଼ିଓର ୱାଚ୍ ଟାଇମ୍ ଆପଣଙ୍କ ମନିଟାଇଜେସନ୍ ପାଇଁ କାଉଣ୍ଟ ହେବ ନାହିଁ। ତେବେ ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକ୍ଷ୍ମୀଧର, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଟେକ୍ନିକାଲ ଜ୍ଞାନ। ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆମର ପ୍ରଥମ କଣ୍ଡିସନ୍ ହେଲା, ଯଦି ଆପଣଙ୍କର କୌଣସି ଭିଡ଼ିଓରେ ବହୁତ ଗୁଡ଼ାଏ ୱାଚ୍ ଟାଇମ୍ ଆସେ ବା କିଛି ୱାଚ୍ ଟାଇମ୍ ଆସିଛି, ଯଦି ସେହି ଭିଡ଼ିଓକୁ ଆପଣମାନେ ଡିଲିଟ୍ କରିଦିଅନ୍ତି, ସେହି ପରିସ୍ଥିତିରେ ସେହି ଭିଡ଼ିଓର ଯାହା ବି ୱାଚ୍ ଟାଇମ୍ ଥିବ ନା, ତାହା କେବେ ବି ଆପଣଙ୍କ ମନିଟାଇଜେସନ୍ ପାଇଁ କାଉଣ୍ଟ ହେବ ନାହିଁ। ଏହା ଥିଲା ଆମର ପ୍ରଥମ କଣ୍ଡିସନ୍। ଆମର ସେକେଣ୍ଡ କଣ୍ଡିସନ୍ ହେଲା, ଯଦି ଆପଣଙ୍କ କୌଣସି ଭିଡ଼ିଓର ୱାଚ୍ ଟାଇମ୍ ଆସିଥିବ, ପରେ ଆପଣମାନେ ସେହି ଭିଡ଼ିଓକୁ ଅନଲିଷ୍ଟେଡ଼ କରିଦିଅନ୍ତି, ସେହି ପରିସ୍ଥିତିରେ ମଧ୍ୟ ଆପଣଙ୍କର ସେହି ଭିଡ଼ିଓର ଯାହା ବି ୱାଚ୍ ଟାଇମ୍ ଆସିଥିବ ନା, ସେହା ମଧ୍ୟ ଆପଣଙ୍କ ମନିଟାଇଜେସନ୍ ପାଇଁ କେବେ ହେଲେ କାଉଣ୍ଟ ହେବ ନାହିଁ। ଏହା ଥିଲା ଆମର ସେକେଣ୍ଡ କଣ୍ଡିସନ୍। ଆମର ଥାର୍ଡ଼ କଣ୍ଡିସନ୍ ହେଲା, ଯଦି ଆପଣଙ୍କ କୌଣସି ଭିଡ଼ିଓ ଭାଇରାଲ୍ ହେଇଥିବ କିମ୍ବା ସେଥିରେ ଅଧିକ ଗୁଡ଼ାଏ ୱାଚ୍ ଟାଇମ୍ ଆସିଥିବ ବା କିଛି ମାତ୍ରାରେ ୱାଚ୍ ଟାଇମ୍ ଆସିଥିବ, ଯଦି ସେଇ ଭିଡ଼ିଓକୁ ଆପଣମାନେ ପ୍ରାଇଭେଟ୍ କରିଦିଅନ୍ତି, ତେବେ ମଧ୍ୟ ସେହି ପ୍ରାଇଭେଟ୍ ଭିଡ଼ିଓର ଯାହା ବି ୱାଚ୍ ଟାଇମ୍ ଆସିଥିବ, ସେହା ମଧ୍ୟ ଆପଣଙ୍କ ମନିଟାଇଜେସନ୍ ପାଇଁ କେବେ ହେଲେ କାଉଣ୍ଟ ହେବ ନାହିଁ। ଏହା ଥିଲା ଆମର ଥାର୍ଡ଼ କଣ୍ଡିସନ୍। ଆମର ଫୋର୍ଥ କଣ୍ଡିସନ୍ ହେଲା, ଦର୍ଶକ ବନ୍ଧୁ, ବର୍ତ୍ତମାନ ସର୍ଟସ୍ ଭିଡ଼ିଓ ବହୁତ ଟ୍ରେଣ୍ଡିଂରେ ଚାଲିଛି। ତେବେ ସର୍ଟ ଭିଡ଼ିଓର ୱାଚ୍ ଟାଇମ୍ ଯଦି ଆପଣଙ୍କ ଲିଙ୍କରେ କୌଣସି ବ୍ୟକ୍ତି ଯାଇକି ଦେଖନ୍ତି, ତେବେ ସେହି ପରିସ୍ଥିତିରେ ଆପଣଙ୍କର ସର୍ଟର ଯାହା ବି ୱାଚ୍ ଟାଇମ୍ ଥିବ, ଆପଣଙ୍କ ମନିଟାଇଜେସନ୍ ପାଇଁ କାଉଣ୍ଟ ହେବ। କିନ୍ତୁ ଦେଖୁଛନ୍ତି, ଆପଣଙ୍କର ୟୁଟ୍ୟୁବ୍ ଖୋଲିଲା ପରେ ଆପଣଙ୍କର ବହୁତ ଗୁଡ଼ାଏ ସର୍ଟ ଆସିଯାଉଛି ଟ୍ରେଣ୍ଡିଂ, ଯାହାକୁ ଆପଣ ସ୍କ୍ରଲ୍ କରିକି ଗୋଟା ପରେ ଗୋଟେ ସ୍କ୍ରଲ୍ କରି ଦେଖୁଛନ୍ତି। ତେବେ ସେଇ ଯେଉଁ ଆମେ ସ୍କ୍ରଲ୍ କରିକି ଦେଖୁଛେ ଡିସପ୍ଲେରେ, ଆମ ମୋବାଇଲ ୟୁଟ୍ୟୁବ୍ ଡିସପ୍ଲେରେ ଯାହା ଆମର ସ୍କ୍ରଲ୍ କରିକି ଆମେ ଦେଖୁଛେ ନା, ସେଇ ପରିସ୍ଥିତିରେ ଆପଣଙ୍କର ସର୍ଟ ଭିଡ଼ିଓର ୱାଚ୍ ଟାଇମ୍ ଯାହା ଆସିଥିବ, ତେବେ ସେହି କଣ୍ଡିସନରେ ମଧ୍ୟ ଆପଣଙ୍କର ମନିଟାଇଜେସନ୍ ପାଇଁ ସେଇ ଭିଡ଼ିଓର ୱାଚ୍ ଟାଇମ୍ କେବେ ହେଲେ କାଉଣ୍ଟ ହେବ ନାହିଁ। ଏହା ଥିଲା ଆମର ଫୋର୍ଥ କଣ୍ଡିସନ୍। ଆଉ ଗୋଟେ କଣ୍ଡିସନ୍ ଅଛି, ଯଦି ଆପଣମାନେ ଲାଇଭ୍ ଷ୍ଟ୍ରିମ୍ କରୁଛନ୍ତି। ଦେଖନ୍ତୁ, ଲାଇଭ୍ ଷ୍ଟ୍ରିମ୍ରେ ଦୁଇ ଟାଇପ୍ର ଆପଣମାନଙ୍କୁ ଭ୍ୟୁଜ୍ ଆସୁଛି ଏବଂ ସେଥିରେ ମଧ୍ୟ ଦୁଇ ଟାଇପ୍ର ଆପଣଙ୍କୁ ୱାଚ୍ ଟାଇମ୍ ମିଳୁଛି। ଗୋଟିଏ ହେଲା, ଆପଣ ଯଦି ଲାଇଭ୍ ଷ୍ଟ୍ରିମ୍ କରୁଛନ୍ତି ଏବଂ ଲାଇଭ୍ ଷ୍ଟ୍ରିମ୍ ସମୟରେ ଯାହା ବି ଆପଣଙ୍କ ଭିଡ଼ିଓକୁ ଯେଉଁ ବି ଭ୍ୟୁଜ୍ ଆସୁଛନ୍ତି, ସେଥିରେ ଯାହା ବି ୱାଚ୍ ଟାଇମ୍ ହେଉଛି, ସେ ଆପଣଙ୍କର କାଉଣ୍ଟ ହେଉଛି। ଏବଂ ଆପଣଙ୍କ ଲାଇଭ୍ ଷ୍ଟ୍ରିମ୍ ସରିଲା ପରେ ଆପଣ ସେଇ ଭିଡ଼ିଓକୁ ଯଦି ପବ୍ଲିଶ କରୁଛନ୍ତି, ସେଥିରେ ମଧ୍ୟ ଯାହା ବି ଭ୍ୟୁଜ୍ ଆସୁଛି, ତା'ର ୱାଚ୍ ଟାଇମ୍ ମଧ୍ୟ ଆପଣଙ୍କର ଭିଡ଼ିଓରେ କାଉଣ୍ଟ ହେଉଛି। କିନ୍ତୁ ଯଦି ସେଇ ଲାଇଭ୍ ଷ୍ଟ୍ରିମ୍ ଭିଡ଼ିଓକୁ ଆପଣ ପରେ ପ୍ରାଇଭେଟ୍ କିମ୍ବା ଅନଲିଷ୍ଟେଡ଼ କିମ୍ବା ଡିଲିଟ୍ କରିଦିଅନ୍ତି, ସେହି କଣ୍ଡିସନରେ ଆପଣଙ୍କର ସେ ଦୁଇଟା ଯାହା ବି ଆପଣଙ୍କର ଦୁଇ ଟାଇପ୍ର ଯାହା ବି ଆପଣଙ୍କର ଭ୍ୟୁଜ୍ ଆସିଥିବ, ସେଥିରେ ଯାହା ବି ୱାଚ୍ ଟାଇମ୍ ଆସିଥିବ, ଆପଣଙ୍କ ମନିଟାଇଜେସନ୍ ପାଇଁ ବର୍ତ୍ତମାନ କାଉଣ୍ଟ ହେବ ନାହିଁ। ଏହା ଥିଲା ଆମର ପାଞ୍ଚଟି କଣ୍ଡିସନ୍। ଏହି କଣ୍ଡିସନରେ, ଏହି ପରିସ୍ଥିତିରେ ଆପଣଙ୍କର ଯାହା ବି ୱାଚ୍ ଟାଇମ୍ ଆସିଥିବ, ତାହା ଆପଣଙ୍କ ମନିଟାଇଜେସନ୍ କେବେ ପାଇଁ କେବେ ହେଲେ କାଉଣ୍ଟ ହେବ ନାହିଁ। ତେବେ ଏହାକୁ ଆପଣମାନେ ଧ୍ୟାନ ରଖିବା ନିହାତି ଭାବରେ ଉଚିତ, ଯଦି ଆପଣଙ୍କ ଚ୍ୟାନେଲକୁ ମନିଟାଇଜେସନ୍ ମିଳିନାହିଁ ବା ଆପଣଙ୍କ ଚ୍ୟାନେଲ ମନିଟାଇଜେସନ୍ ହୋଇନାହିଁ। ତେବେ ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ମୋ କମେଣ୍ଟ ବକ୍ସରେ କିଛି ଲେଖନ୍ତୁ ଏବଂ କେଉଁ କଣ୍ଡିସନଟି ଆପଣଙ୍କୁ ଭଲ ଲାଗିଲା ଏବଂ କେଉଁ କଣ୍ଡିସନଟି ଚେଞ୍ଜ ହେବ ନିହାତି ଭାବରେ ଆବଶ୍ୟକ, ଏହା ମଧ୍ୟ ମୋ କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ, ସେୟାର କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତେବେ ରଖ ଦୋସ୍ତ, ନମସ୍କାର, ଜୟ ହିନ୍ଦ, ଜଗନ୍ନାଥ।